ମକର ରାଶିରେ ଆଗାମୀ 2024ର ଅଲରେଡ଼ି ଭିଡ଼ିଓ ସବୁ ଚ୍ୟାନେଲ ପାଇଁ ଦେଇଦେଇଛି, ଇଂଲିଶରେ ଦେଇଦେଇଛି, ଓଡ଼ିଆରେ ଦେଇଦେଇଛି, ହିନ୍ଦୀରେ ବି ଦେଇଦେଇଛି। ଆଉ ସେଇଟା ବର୍ଷ ଫଳ ବାହାର କରିବା ପାଇଁ ହେଲେ ପ୍ରତ୍ୟେକ ଲୋକ ତାର ଜନ୍ମ ଜାତକ ଅନୁସାରେ ତାର ଭିନ୍ନ ଫଳଟା ଭିନ୍ନ ଭିନ୍ନ ହବ। ଯେମିତି ଏଇ ସମୟରେ 2024 ଜେନେରାଲି ମକର ରାଶି ପାଇଁ ଅତ୍ୟନ୍ତ ଉତ୍ତମ ଏବଂ ଭଲ ଅଟେ, ଏଇଠି କିଛି ଡାଉଟ ନାହିଁ। ନ ତୃତୀୟ ସ୍ଥାନରେ ରାହୁ, ଗୁଡ୍ ରେଜଲ୍ଟ, କହିବାର କିଛି କାରଣ ନାହିଁ। ଦ୍ୱିତୀୟ ସ୍ଥାନରେ ଶନି, ଧନିଷ୍ଠା ନକ୍ଷତ୍ରରୁ ଶତଭିଷା। ପର୍ସନାଲ ଲୋକ ପାଇଁ, ମକର ରାଶି ପାଇଁ ଏଇଟା କେବଳ ଯେଉଁମାନେ ଉତ୍ତରାଷାଢ଼ା ମକର ରାଶି, ତାଙ୍କ ପାଇଁ ଜନ୍ମ ସମ୍ପଦ ବିପଦ କ୍ଷମା ତାରା, ଗୁଡ୍। ଶ୍ରବଣା ମକର ପାଇଁ ଜନ୍ମ ସମ୍ପଦ ବିପଦ, ଟିକେ ତାଙ୍କ ପାଇଁ ବିପଦ ଆସିବ। ଧନିଷ୍ଠା ମକର ପାଇଁ ଜନ୍ମ ସମ୍ପଦ ଧନ ଧନେଇକି ଧନ ଆସିବ। ତ this is good condition. Second part ହେଲା, କୁମ୍ଭ ରାଶିରେ ଶନିଙ୍କର ସ୍ଥିତି ଟିକେ ମନରେ ଶୋକ ଆସିବ। ଦ୍ୱିତୀୟସ୍ଥ ଶନି ମାନେ 2024ଟା ଶୋକ ଶୋକ ରହିବ, ଏଠି କିଛି ମନା ନାହିଁ। ତୃତୀୟ ହେଲା ଯେ ଦ୍ୱିତୀୟସ୍ଥ ଶନି ଏବଂ ତୃତୀୟସ୍ଥ ରାହୁ ଆଉ ନବମସ୍ଥ କେତୁ ସ୍ୱାଭାବିକ ଭାବରେ ମକର ରାଶି ପାଇଁ ଗୋଟେ ଭଲ ଅପରଚ୍ୟୁନିଟିଜ, ବହୁତ ଗୁଡ଼େ ଭଲ ଅପସନ୍ସ ନେଇକି ଆସୁଛି। ଏଠି କିଛି ଦୋରାୟ ହେବାର ନାହିଁ। It's a good time zone. ଆଉ ବହୁତ ଗୁଡ଼େ ନୂଆ ମିତ୍ର ମିଳିବେ, ନୂଆ ସାଙ୍ଗ ମିଳିବେ, ନୂଆ କାମ ମିଳିବ, ନୂଆ ଅପରଚ୍ୟୁନିଟିଜ ମିଳିବ। ଗୁରୁ ବୃହସ୍ପତି ଚତୁର୍ଥରେ ରହିକି ଦଶମ ସ୍ଥାନକୁ ଦେଖୁଛନ୍ତି। ଏଇ କଣ୍ଡିସନରେ ବି ବହୁତ ଭଲ ରିଜଲ୍ଟ ଏଇ ସମୟରେ ମିଳିବାର, କ୍ୟାରିୟର, ନୂଆ ଚାକିରି, ନୂଆ ପ୍ରୋଜେକ୍ଟ, ନୂଆ ପ୍ଲାନିଂ, ନୂଆ ଟାର୍ଗେଟ ମିଳିବ। ହଁ, ଏସବୁ ହେଲା ସତ୍ତ୍ୱେ ମଧ୍ୟ ଲାଭ ମିଳିବନି। କାମ ମିଳିବ, ପଇସା ବି ମିଳିବ, ପ୍ରୋଜେକ୍ଟ ବି ମିଳିବ, ଲାଭ ଇଲେ ଠେଙ୍ଗା। କାହିଁକି ମିଳିବନି ନା, ଲାଭ ସ୍ଥାନକୁ ଶନି ଆଉ ରାହୁର ଡାଇରେକ୍ଟ ଦୃଷ୍ଟି ରହୁଛି। ଦି ଜଣ ଯାକ ଯେତେବେଳେ ଗୋଟେ ଘରକୁ ଦେଖୁଛନ୍ତି, ସେତେ ଖାସ ଲାଭ ଏଇଠି ଦେଇପାରିବେ ନାହିଁ। ବିଚ୍ଛେଦାତ୍ମକ ସ୍ଥିତି ରହିବ, କାହିଁକିନା ଏଇ ଘରଟା ମଙ୍ଗଳର ଘର। ତ 2024-25 ଯାଏ ଦୁଇ ଜଣଙ୍କର ଦୃଷ୍ଟି ଏଇଠି ରହିବାର ଅଛି। ତେଣୁ ଯଦ୍ୟପି ଲାଭ ଆସିବ, ତାର ନିର୍ଭରତା କରିବ ମଙ୍ଗଳର ଗୋଚର ଉପରେ। ମଙ୍ଗଳ 2024ର ଯଦି ଗୋଚର ଫଳକୁ ଯଦି ଦେଖିବା, କୌଣସି ବହୁତ ଭଲ ମଙ୍ଗଳର ସ୍ଥିତି ନାହିଁ। ଏଇ ମକର ରାଶିରେ ଉଚ୍ଚସ୍ଥ ହବ, ଏଇଟା ଗୋଟେ ପଜିଟିଭ ପାର୍ଟ, କିନ୍ତୁ କେତୁର ଦୃଷ୍ଟିରେ ରହିବ ଏବଂ ଶନିଠାରୁ ଦ୍ୱାଦଶରେ ବି ରହିବ। ତ ଗୋଟେ ବେଷ୍ଟ କଣ୍ଡିସନ। ତାପରେ ଶନି ସହିତ ତାର 45 ଦିନ ତାର ବକ୍ରି ଆଉ ମାର୍ଗୀ, ତାପରେ ରାହୁ ସହିତ ଟକ୍କର, ଏଇଭଳିଆ କଣ୍ଡିସନଟା ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ। ତାପରେ ଯାଇକି ସ୍ୱଗୃହୀ ହେଲା ପରେ କିଛି ଗୋଟେ ଭଲ ରିଜଲ୍ଟ ଆସିବ। ବଟ୍ ଏଇ ଯୋଉ ରାହୁ ଶନିର ଦୃଷ୍ଟି ଅଛି ଏଇଠିକି, ଗୁରୁ ବୃହସ୍ପତି ମାର୍ଚ୍ଚ ଏପ୍ରିଲ ପରେ ପରେ 2024ରେ ଦୃଷ୍ଟି ଆସିଲା ପରେ କିଛିଟା ଲାଭ ପ୍ରାପ୍ତ ହେବାର ସମ୍ଭାବନା ମକର ରାଶି ପାଇଁ ଅଛି। ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ ସେମିତି କିଛି ଖାସ ମିଳିବନି, ଆସିବ କିନ୍ତୁ ପଳେଇବ। କାଲି ଗୋଟେ ଲୋକର କ୍ୱେଶ୍ଚନ ଥିଲା, "पैसा तो आ रहा है लेकिन पता रोक नहीं पा रहे हैं।" ରୋକି ହବ ନାହିଁ ଏବେ, because ଦିଟା ବିଚ୍ଛେଦାତ୍ମକ ପାପ କ୍ରୂର ଗ୍ରହର ଦୃଷ୍ଟି ଅଛି ଲାଭ ସ୍ଥାନରେ। ତେଣୁ ଲାଭ ହେବାର ସମ୍ଭାବନା ଟିକେ କମ ଅଛି। ବଡ ଭାଇ ସହିତ ଟିକେ ଲଟରପଟର, ଝଗଡ଼ା ଝଞ୍ଝଟ ଝାମେଲାର ସମ୍ଭାବନା ଅଛି। ଆଉ ବହୁତ ଗୁଡେ ଯାତ୍ରା ଏଇ 2024-25 ଯାଏ ବହୁତ ଗୁଡେ ଟ୍ରାଭେଲ୍ସ ଆଣ୍ଡ ଟୁର୍ସ, ବହୁତ ଗୁଡେ କର୍ମଜନିତ, ଏମିତି ନାହିଁ କି ଅକର୍ମ ବେକାର ଟୁର୍ସ ମିଳିବ। କେତୁ ଇଆଡ଼େ ସ୍ପିରିଚୁଆଲ ଟୁର୍ସ, ତୀର୍ଥାଟନ ମଧ୍ୟ ଦବ। ଏବଂ 2024 ଜାନୁଆରୀ ମାସ ସୂର୍ଯ୍ୟ ଏଇ ମକର ସଂକ୍ରାନ୍ତି ଜାନୁଆରୀ 14, ତାପରେ ଏଇଟା ଅଷ୍ଟମାଧିପତି ଆସିବେ, ଟିକେ କଷ୍ଟ ରହିବ ଏଇ ମାସଟା, ଓଭର ପାୱାର କରିବ ବହୁତ ଗୁଡେ, ମାନେ ଏମିତି ଲାଗିବ ଯେ ମୁଁ କିଛି ଗୋଟେ ଉଲଟେଇ ଦେବି, ତାଡ଼ି ଦେବି, ମୋଡ଼ି ଦେବି, କିଛି ଗୋଟେ ପ୍ଲାନିଂ ଆସିବ ବ୍ରେନ୍ ଭିତରକୁ। ତା ପର ମାସରେ କଣ ହବ? ଫେବୃଆରୀରୁ ନେକ୍ସଟ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଶନି ସୂର୍ଯ୍ୟ ଏକା ସାଙ୍ଗେ ରହିବେ। ତ ସେଇଟା ଗୋଟେ ପିକୁଲିୟର ପିରିୟଡ ରହିବ। ସେ ମାସରେ ମକର ରାଶି ବାଲା ଟିକେ ରୋଗ ବେମାରରେ ପଡିପାରନ୍ତି ଆଉ ଅନେକ ଗୁଡେ କାମରେ ବାଧା ଆସିବ। ମକର ରାଶିର ଏନର୍ଜି ଟିକେ କମ ରହିବ, ଗୁଡାଏ ବାଦ ବିବାଦ ହବ, ବାଣୀ ଦ୍ୱାରା ଅନ୍ୟସରି ଟେନସନ ଆସିବ। ଫେବୃଆରୀ 2024 ମାର୍ଚ୍ଚ 17-18ରୁ ଆରମ୍ଭ କରିକି ଏପ୍ରିଲ ସୂର୍ଯ୍ୟ ରାହୁ ଗ୍ରହଣ ଲାଗିଯିବ, ସେତେବେଳେ କ୍ରସ୍ କରୁଥିବ ରାହୁକୁ। ତ ସେ ମାସଟା ବି ଗୋଟେ ବ୍ୟାକ୍ ପୁଲିଂ ମାସ ରହିବ। ଅର୍ଥାତ୍ ବର୍ଷ ଆରମ୍ଭ ଏଇ ଯୋଉ ମାର୍ଚ୍ଚ ଏପ୍ରିଲ 2ଟା ମାସ ଟିକେ 2024ରେ ବହୁତ ବଢିଆ ମକର ପାଇଁ ଗଲା ଭଳିଆ ଦେଖାଯାଉନି। କିନ୍ତୁ ଏନର୍ଜି ଟପ୍ ରହିବ, ରିଜଲ୍ଟ ରହିବ, କାମ ରହିବ, କିନ୍ତୁ ତା ଭିତରେ ଗୋଟେ ଆବରଣ, ମାୟା ଛଦ୍ମ ଆବରଣ ରହିବ। ତାପରେ ମେ ମାସରୁ ସୂର୍ଯ୍ୟ ଉଚ୍ଚସ୍ଥ ହେବେ। ମେ ଆଉ ଜୁନ, ସରି, ଏପ୍ରିଲ ଆଣ୍ଡ ମେ, ଏଇଟା ଟିକେ ହାଲକା ପ୍ରୋବ୍ଲେମେବଲ ରହିବ। ଏଇ ଟାଇମଟା ବହୁତ ଭଲ ରିଜଲ୍ଟ 5 4 ସୂର୍ଯ୍ୟ 5 ସୂର୍ଯ୍ୟ ମିଳିବନି। ତାପରେ ମେ ରୁ ଜୁନ ବହୁତ ଗୁଡେ କାର୍ଯ୍ୟସିଦ୍ଧି ଯୋଗ, ସଫଳତା, ଧନ ପ୍ରାପ୍ତି, ଶତ୍ରୁହନ୍ତକ ଯୋଗ ସ୍ଥିତି ରହିବ। ତାପରେ July it is good. August ମାସ ରୋଗ ବାଗ ଟିକେ ଦବ, କର୍ମରେ ବାଧା ଟିକେ ଆସିବ। ତାପରେ ଏଇଠୁ ଇଆଡେ 2024ର down phase means up to December ଯାଏ 2024 ମକର ପାଇଁ ସୁଇଟେବୁଲ କଣ୍ଡିସନ ଆସିବ। ଅର୍ଥାତ୍ ମ୍ୟାକ୍ସିମମ୍ ବେଷ୍ଟ ମନ୍ଥ ରହିବ 5ଟା ମାସ 2024 ଫେଭରେବଲ ପିରିୟଡ଼। ଆଉ 2024 ଯୋଉମାନେ ମ୍ୟୁଟ୍ କର, ସାଉଣ୍ଡଟା ମ୍ୟୁଟ୍ କର, ସାଉଣ୍ଡ ମ୍ୟୁଟ୍ କର।
ମ୍ୟୁଟ୍ କର, ସାଉଣ୍ଡ ମ୍ୟୁଟ୍ କର, ସାଉଣ୍ଡ ମ୍ୟୁଟ୍ କର ଶବ୍ଦ ଭାଇ।
ବହୁତ ଡିଷ୍ଟର୍ବ ହେଉଛି।
ସାଉଣ୍ଡ ମ୍ୟୁଟ୍।
ହଁ, ତ ଏଇଠି 2024 ମକର ରାଶି ପାଇଁ ଯଦି ଗଣତି କରାଯାଉଛି ତ 70 to 80% good condition ରହିବ। କିନ୍ତୁ ସେଇମାନଙ୍କର ରହିବ ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବିଗତ ସମୟରେ ଶନି, କିଏ କାହା ସାଉଣ୍ଡ ଆସୁଛି ଦେଖ ନା, କିଏ ସାଉଣ୍ଡ ଆସୁଛି? ଆରେ ତୋ ପାଖରୁ ଡାଇରେକ୍ଟ ସାଉଣ୍ଡ ମ୍ୟୁଟ୍ କର, ତୋ ପାଖରୁ ଡାଇରେକ୍ଟ ସାଉଣ୍ଡ ମ୍ୟୁଟ୍ କର। ତ ଏଇଠି ଯୋଉ କଣ୍ଡିସନଟା ବିଲ୍ଡଅପ୍ କରିବ ସେଇଟା 70% ପର୍ଯ୍ୟନ୍ତ ଗୁଡ୍ ରହିବାର ଅଛି। ନେକ୍ସଟ ପଏଣ୍ଟ ରହିଲା ଯେ ଯୋଉମାନଙ୍କର ବିଗତ ସାଢେ, ସାଉଣ୍ଡ ଶୁଣାଯାଉଛି ନା? ଶୁଣାଯାଉଛି? ଶୁଣିପାରୁଛ ନା? ମୁଣ୍ଡ ହଲା, ହଁ ନା ନାହିଁ?
ମ୍ୟୁଟ୍ କର ଆଲୋକ, ସବୁ ଭଲ୍ୟୁମ ମ୍ୟୁଟ୍ କର ସମସ୍ତଙ୍କର।
ହଁ, ତ ଯୋଉମାନେ ବିଗତ ସାଢେ ସାତିର ଯୋଉ malefic planetary energy in the ବଡିକୁ clean କରିଦେଇଛନ୍ତି, ତାଙ୍କ ପାଇଁ ଗୁଡ୍ ଜୋନକୁ ଆସିବ। ସେକେଣ୍ଡ ରହିଲା ଯେ ବର୍ତ୍ତମାନ ଯାହାର ମୀନ ରାଶିରେ ଶନି କିମ୍ବା ରାହୁ ଅଛି, ମୀନ ରାଶିରେ ଯାହାର ଶନି କିମ୍ବା ରାହୁ ବସିଛି କିମ୍ବା କୁମ୍ଭ ରାଶିରେ ଶନି କିମ୍ବା ରାହୁ ବସିଛି, ଅର୍ଥାତ୍ ତାଙ୍କ ଶନି ରାହୁ ଉପରେ ଗୋଚର ଶନି ରାହୁ ଆସିଛନ୍ତି, ସେଇମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ ରହିବ। ବାକି ଅନ୍ୟମାନଙ୍କ ପାଇଁ ଗୋଟେ ଗୁଡ୍ ଆଣ୍ଡ ଫ୍ରୁଟଫୁଲ କଣ୍ଡିସନ ଯାଉଛି, ଏଠାରେ କିଛି ଦୋରାଏ ନାହିଁ। ରିକଭରି ହବ। ଶନି ସାଢେ ସାତିର ଯୋଉ ଏତେ କିଛି ଲସ୍ ହେଇଥିଲା, ଏଇ ବର୍ଷଟା ଗୋଟେ ରିକଭରି ଇୟର ହେବାକୁ ଯାଉଛି। ରିକଭରି କରିବ ବହୁତ ଗୁଡେ ଋଣ ଉପରେ ଆଉ ଇଏ ଉପରେ। କିନ୍ତୁ ସେଇମାନଙ୍କର ହବ ଯୋଉମାନେ ସ୍ପିରିଚୁଆଲ ପ୍ରାକ୍ଟିସେସ୍ କରୁଥିବେ। ସ୍ପିରିଚୁଆଲ ପ୍ରାକ୍ଟିସେସ୍ ଯଦି କରୁନାହାନ୍ତି, ତାହେଲେ ଯେମିତି ଯଥା ପୂର୍ବମ ତଥା ପରମ ରହିବ।